ହଁ, ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ସେ ଲାଟ୍ରିନ୍ ବିଷୟରେ ଆଜି ଟିକେ ଆଲୋଚନା କରିବା। ସାର୍ ହେରିକା ବସୁଛନ୍ତି, ଆମେ 7ଟା ବେଳକୁ ସ୍କୁଲରେ ବସିବା, ଆସିବ।
ଲାଟ୍ରିନ୍ ବାବଦରେ କ'ଣ ଆଲୋଚନା କରିବ?
ପଇସା ସବୁ ଦଉନାହାନ୍ତି।
ପଇସା ଯିଏ ନ ଦେଇଛନ୍ତି ସେ ପଇସା ଦେବେ, ଆଉ ପଇସା ଯିଏ ନ ଦେବେ ତାଙ୍କର ପଇସା ଯିଏ ନ ଦେଇଛନ୍ତି ସେ ପଇସା ଦେବାକୁ ବାଧ୍ୟ। ପଇସା ଯିଏ ନ ଦେବେ ସେ ତାଙ୍କର କାଟିଦେବ, ସଇଲା, ଆଉ କ'ଣ?
ସେମିତି କେମିତି ହବ? ଆମେ ସବୁ ଲିଷ୍ଟ କରିଦେଇଛୁ, ଆଉ କାଟିଦେବୁ କେମିତି? ପଇସା ତ ସବୁ ଦଉଛନ୍ତି, ତମର ଖାଲି ଦେଇନା, ତମେ ଦେଇନା, ବିକାଶ ଦେଇନି।
ମୋ କଥା ତମେ ତାହେଲେ ମୋରି କଥା କହୁଛ ତ?
ହଁ, ତମର ଆଉ ବିକାଶର।
ବିକାଶ କଥା ଛାଡ଼, ବିକାଶ କଥା ବିକାଶ କହିବ ନା, ବିକାଶ କଥା କାହିଁ ମୁଁ କହିବି?
ହଉ ହଉ।
ମୋ କଥା ଯଦି କହୁଛ, ମୋର ତମେ ଦେଇଛ 8ଟା।
ହଁ।
ଗୁଣ୍ଠି ଗୁଣ୍ଠି ଲାଟିନ୍ କି ଲଗେଇକିରି।
ହଁ।
ମୋ ମାନିରେ ନେଇଛ ତମେ 15,000 ଟଙ୍କା।
ହଁ, ନା ମ, 10,000 ଦେଇଛ ବା।
କାହିଁ 10,000?
10,000।
7 ଥରେ 3 ଥରେ।
ବାସ୍।
10।
ହଁ।
ଏଇ ଯୋଉ ଇଏ ବିଶ୍ୱନାଥ ଯୋଉ 3।
ହଁ।
13।
ହଁ।
ଆଚ୍ଛା, ରବି ସାର୍ଙ୍କୁ କହିଥିଲା ଯୋଉ 1000 ଟଙ୍କା ଦେଇଥିଲି।
1000 ଟଙ୍କା କଣ?
1000 ଟଙ୍କା ରାତିରେ ବସିକିରି ମଗେଇଲ ନାଇଁ? ରାତିରେ ବସିକି ଦେଲ ସେ ଓକିଲକୁ ଦେବା ପାଇଁ।
ଓହୋ।
14।
ହଁ।
ହରିଆ ଯାଇକିରି ମୁଁ ବେନୁକୁ କହିଥିଲି, ମୁଁ ହରିଆ ଯଦି ମାଗେ ତାକୁ ପଇସା ଦେଇଦେବ 1000 ଟଙ୍କା। ସେ 3 ନମ୍ବର ପଇସା ସିଏ ଆଦାୟ କରୁଛି, ସିଏ ଆଣିଥିଲା 1000।
ହୁଁ।
15,000 ଟଙ୍କା।
ବେନୁ ଏଠୁ ଆଣିଛି ହରିଆ ଭାଇ?
ହଁ।
ଆଚ୍ଛା, ହଉ।
ଟୋଟାଲ 15,000 ଟଙ୍କା।
ହୁଁ।
ହେଲା କି?
ହଉ।
ମୁଁ ପାଇଛି 8ଟା।
ହଁ।
ଆଉ ମୋର କେତେଟା ହେଇଛି ସେଇ ହିସାବରେ ମତେ, ମୋର କେତେଟା ହେଇଛି?
ତମ ମୁଁ ଦେଖିଥିଲି 18ଟା ଏବେ ହେଇଛି।
18ଟା କାର କାର ହେଇଛି?
ଲିଷ୍ଟ ଅଛି, ମୋର କଣ ଅଛି?
ହଉ।
ଆମେ ଦେଖିଥିଲୁ 18ଟା ହେଇଛି।
ଆଚ୍ଛା, 18ଟାରେ ମୋର କେତେ ଟଙ୍କା ପାଇବ? 18 8 26।
18ଟାରୁ ତ ହିସାବ କଲେ ହବ ନା, ମୋର କଣ ଅଛି? ଯାହା ଅଛି କାଗଜରେ ଲେଖା ହେଇଛି।
ନାଇଁ, 18 18 8, 18 8 26।
26।
ହ୍ୟାଲୋ।
ହଁ।
ଆଉ 26 ହେଲେ ତ ମୋର ପଇସା ଆହୁରି ବଳିବ।
ହଁ, ହିସାବ କରିଦେବା, ସେଥିପାଇଁ କହୁଛି ଆସିବ ବା, ହିସାବ କରିଦେବା।
ହଉ। ହଉ।
7ଟା ବେଳକୁ।
ହଉ।